କରୋନା ମହାମାରୀ ସମୟରେ ସମସ୍ତ କଳାକାରଙ୍କ ଜୀବନ ଦୁଃଖରେ ଅତିବାହିତ କରୁଥିବା ସମୟରେ ଆଜି ଓମ୍ ଶ୍ରୀ ଗଜାନନ କଳାକାର ସଂଘ ନୟାଗଡ଼ର ପୌରାଣିକ କଳାକାରମାନେ ଦୁଃଖରେ ଥାଇ ମଧ୍ୟ ଓଡ଼ଗାଁ ବ୍ଲକର ଶରଧାପୁର ପଞ୍ଚାୟତର ଗଜେନ୍ଦ୍ରପଲ୍ଲୀ ଓ ଚୋରଖୋଲ ସହ ଆଉ କିଛି ଗ୍ରାମରେ ସାନିଟାଇଜର, ସାବୁନ, ମାସ୍କ ଆଦି ବଣ୍ଟନ କରି ଲୋକଙ୍କୁ କରୋନା ଠାରୁ କିପରି ଦୂରେଇ ରହିବେ ତାହା ଉପରେ ସଚେତନ କରାଇଥିଲେ ଓ କଳାକାରମାନେ ମଧ୍ୟ ତାଙ୍କ ଦୁଃଖକୁ ଆମ କ୍ୟାମେରା ଆଗରେ ପରିପ୍ରକାଶ କଲେ। କାରଣ ପ୍ରାୟ 150ରୁ ଉର୍ଦ୍ଧ୍ୱ ପୌରାଣିକ ଯାତ୍ରା ଅନୁଷ୍ଠାନ ଏବଂ ପ୍ରାୟ 3000 ଉର୍ଦ୍ଧ୍ୱ କଳାକାର ସେମାନଙ୍କ ଜୀବିକା ହରାଇ ଅସୁବିଧାର ସହ କାଳାତିପାତ କରୁଛନ୍ତି। ଯଦି ରାଜ୍ୟ ସରକାର ସେମାନଙ୍କ କଥା ଗୁରୁତ୍ୱର ସହ ବିଚାରକୁ ନେଇ କରୋନା ସମୟରେ କିଛି ଆର୍ଥିକ ସହଯୋଗ କଲେ ସେମାନଙ୍କ ପରିବାର ଆର୍ଥିକ ସଙ୍କଟରୁ ଦୂରେଇ ରହିପାରନ୍ତା ବୋଲି ଅଭିଯୋଗ ହୋଇଛି।
କରୋନାର ଦ୍ୱିତୀୟ ଲହର ଚାଲିଥିବା ସମୟରେ ଆମେ ଆସିକି ପହଞ୍ଚିଥିଲୁ ଓଡ଼ଗାଁ ବ୍ଲକର ଶରଧାପୁର ପଞ୍ଚାୟତର ଗଜେନ୍ଦ୍ରପଲ୍ଲୀଠାରେ, ଯେଉଁଠି ଦେଖିଲୁ ଆମର ଏଠି ଜଣେ ଅଛନ୍ତି ଓମ୍ ଶ୍ରୀ ଗଜାନନ କଳାକାର ସଂଘ ଅଛି, ତାର ଯିଏ ଅଛନ୍ତି ସଭାପତି ଅଛନ୍ତି, ଯେ ମୁଖ୍ୟ ଯିଏ ଅଛନ୍ତି, ତାଙ୍କ ସାଥିରେ ଆମେ କଥାବାର୍ତ୍ତା ହେବା, ସେ କିପରି ଏଠାରେ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରୁଛନ୍ତି, ସାବୁନ ଦେଉଛନ୍ତି, ଲୋକଙ୍କୁ ସଚେତନତା କରାଉଛନ୍ତି କରୋନା ଉପରେ। ଚାଲନ୍ତୁ ଆମେ ତାଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥା ହେବା। ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଓମ୍ ଶ୍ରୀ ଗଜାନନ କଳାକାର ସଂଘର ସମ୍ପାଦକ।
ଆଚ୍ଛା, ବର୍ତ୍ତମାନ ଆପଣ କରୋନା ସମୟରେ ଲୋକଙ୍କୁ ସଚେତନ କରୁଛନ୍ତି, ସାବୁନ ଦେଉଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, ଏସବୁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସାର୍, ମୂଳ ଲକ୍ଷ୍ୟ ହେଉଛି କ'ଣ, ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ ଯେଉଁ ହିସାବରେ ବଢ଼ି ଚାଲିଛି, ତ ଆଜିକା ଡେଟ୍ରେ ଆମେ ବି ଦେଖୁଛୁ ଯେ ମାନେ 11ଟା ଜିଲ୍ଲାରେ ବର୍ତ୍ତମାନ ସେମାନେ ଆସିଗଲେଣି ଗ୍ରୀନ୍ ଜୋନ୍କୁ, କିନ୍ତୁ ତଥାପି ଆମ ନୟାଗଡ଼ ଆଜି ସୁଦ୍ଧା ବି ରେଡ୍ ଜୋନ୍ରେ ଅଛି। ସେଥିପାଇଁ ଆମର ଏ ପ୍ରୟାସ ଆମେ ଦୀର୍ଘ ଦିନରୁ ଜାରି ରଖିଛୁ ଯେ ଲୋକମାନଙ୍କୁ ସଚେତନ କରାଇବା ସହିତ ଆମେ ମାସ୍କ ବଣ୍ଟନ, ସାବୁନ ବଣ୍ଟନ ଏବଂ ସଚେତନ ମଧ୍ୟ କରୁଛୁ।
ଆଉ କ'ଣ ରଖିଛନ୍ତି?
ତା ସହିତ ସାର୍ ଅନେକ ସାମାଜିକ ବିକାଶମୂଳକ କ୍ଷେତ୍ର କାର୍ଯ୍ୟ ଆମେ କରିଚାଲିଛୁ।
ଆଜ୍ଞା, ଧନ୍ୟବାଦ।
ମୁଁ ଚନ୍ଦନ କୁମାର ନାୟକ, ଓମ୍ ଶ୍ରୀ ଗଜାନନ କଳାକାର ପରିଷଦର ଜଣେ ସଭ୍ୟ ଅଟେ। ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି କରୋନା ମହାମାରୀ ଯେଉଁ ପ୍ରକୋପ ପକେଇଛି, ସେଥିରେ ଆମେ ପୁରା ମର୍ମାହତ। ଆଜକୁ 2 ବର୍ଷ ହେଲା ରୋଜି ରୋଟି ଆମର ଆଜି ବନ୍ଦ ହେଇଯାଇଛି। କୌଣସି ସରକାର ସହାୟତା ଆମକୁ ବି ଆଜି ମିଳିପାରିଲା ନାହିଁ। କି ନୟାଗଡ଼ରେ ଗୋଟେ ପୁରାତନ କାଳରୁ ପୌରାଣିକ ନାଟକ ଅଛି, ବହୁତ ଗୁଡ଼ିଏ କଳାକାର ଅଛନ୍ତି, ସମସ୍ତେ ମିଳିମିଶି ଆମେ ଗୋଟେ ସଂଘ ଗଠନ କରିଥିଲୁ, ଯାହାକି ଆମର ସରକାରଙ୍କ ପାଖରେ ଏଇଟା ଆମର କୌଣସି ଯୋଗୁଁ ପହଞ୍ଚି ପାରିନଥିଲା। ଆଜି ଆମର ପ୍ରିୟ ମିଡ଼ିଆ ବନ୍ଧୁମାନେ ଆଜି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତିକି କଥା କହୁଛି, ଯଦି ଓଡ଼ିଶା ସରକାର ଏଇ ଦୁଃଖୀ ଦରିଦ୍ର ଗରିବ କଳାକାରମାନଙ୍କ ମୁଖରେ କିଛି ଖୁସି ଦେବା ପାଇଁ ଚାହୁଁଛନ୍ତି, ତେଣୁକରି ଆମକୁ କିଛି ସହାୟତା କରନ୍ତୁ। କାରଣ ଆଜକୁ 2 ବର୍ଷ ହେଲା ଆମର ଲୋକନୃତ୍ୟ କାର୍ଯ୍ୟକ୍ରମ ସବୁ ବନ୍ଦ ଅଛି, ଖୋଲା ମଞ୍ଚ ବନ୍ଦ ଅଛି। ବହୁତ କଳାକାର ଆମେ ବହୁତ ହଇରାଣ ଭିତରେ ଅଛୁ। କିଏ କେଉଁଠି କାମଧନ୍ଦା ବି କରିପାରୁନାହାନ୍ତି, ଖାଇବାକୁ ନାହିଁ, କାହା ଘରେ ବହୁତ ବେଶୀ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଆମେ ଗତି କରୁଛୁ ଆଜ୍ଞା। ତେଣୁକରି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ନୟାଗଡ଼ କଳାକାର ଆସୋସିଏସନ ତରଫରୁ, ଗଜାନନ କଳାକାର ଆସୋସିଏସନ ତରଫରୁ, ଯେ ହେ ପ୍ରଭୁ ସରକାର, ତୁମେ ଆମର ଭଗବାନ, ଆମେ ହେଉଛୁ ତୁମର ପୁତ୍ର ସମାନ। ତେଣୁକରି ଆପଣମାନେ ଆମକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। କାହିଁକିନା ଏବେ ଏ ସମାଜର କଳାକାର ହେଉଛି ଗୋଟେ ଦିଗ୍ଦର୍ଶନ, ଯେ ହସାଏ କନ୍ଦାଏ ସବୁ କିଛି କାର୍ଯ୍ୟ କରିଥାଏ। ଆଜି ଆମେମାନେ କାନ୍ଦୁଛୁ, ବହୁତ ଦିନ ହେଲା ବହୁତ କଷ୍ଟରେ ରହିଲୁଣି, ଅସମ୍ଭାଳିତ ହୋଇଗଲୁଣି। କିଛି ଆମ ପାଇଁ ଆମକୁ ଦୃଷ୍ଟିଗୋଚର କରନ୍ତୁ। ସ୍ୱତନ୍ତ୍ର ନୟାଗଡ଼ର କଳାକୁ ଗୋଟେ ପ୍ରାଧାନ୍ୟ ଦିଅନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଆମେ ପ୍ରୋଗ୍ରାମ କରୁଥିଲୁ, ଆଜକୁ 2 ବର୍ଷ ହେଲା ବନ୍ଦ ହେଇଗଲାଣି। ସେଥିପାଇଁ ଆମର କୌଣସି ପ୍ରକାର ରୋଜଗାର ନାହିଁ। ଆମେ ଏତିକି ଅନୁରୋଧ କରୁଛୁ, ଆମ ପାଇଁ କିଛି ସହାୟତା କରନ୍ତୁ ଏବଂ ନୟାଗଡ଼ କଳାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରୂପେ ପ୍ରଦାନ କରନ୍ତୁ। ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୋମନାଥ ପ୍ରଧାନ, ତ ଓମ୍ ଶ୍ରୀ ଗଜାନନ କଳାକାର ସଂଘର ସଭାପତି। ଆମେ ଆଜି ଶରଧାପୁର ପଞ୍ଚାୟତ ଓଡ଼ଗାଁ ବ୍ଲକ ଗଜେନ୍ଦ୍ରପଲ୍ଲୀ ଗ୍ରାମରେ ସାନିଟାଇଜର, ମାସ୍କ ଏବଂ ସାବୁନ ବାଣ୍ଟିବାର ପ୍ରୟାସ ଜାରି ରଖିଛୁ। କଳାକାର ଆଜକୁ ଅନେକ ଦିନ ହେଲା ନାଚପାଟି ସବୁ ବନ୍ଦ ହୋଇଯାଇଛି ନୟାଗଡ଼ ଜିଲ୍ଲାରେ। ତଥାପି କଳାକାରମାନେ ଦୁଃଖରେ ଥାଇକି ମଧ୍ୟ ଅନ୍ୟମାନଙ୍କର ସୁଖ ପାଇଁ ଭଗବାନ ପାଖରେ ସବୁବେଳେ କାମନା କରିଆସିଛି। ଆଉ ଏମିତି ଅନେକ କାର୍ଯ୍ୟ, ସମାଜ ସେବା କାର୍ଯ୍ୟ ଆମେ ଜାରି ରଖିଛୁ, କରିଚାଲିଛୁ, ଯେଉଁଟାକି ଲୋକଲୋଚନକୁ ଆମେ ଆସିପାରିନାହୁଁ। ଆଉ ଆଜି ଆମର ମିଡ଼ିଆ ଭାଇମାନେ ବା ଚତୁର୍ଥ ସ୍ତମ୍ଭ ବୋଲି ଯେଉଁ ଉପାଧି ହାସଲ କରିସାରିଛନ୍ତି, ସେ ଭାଇମାନଙ୍କ ପାଇଁ ଆଜି ଆମେ ଲୋକଲୋଚନକୁ ଆସିପାରୁଛୁ ବା ଆସିବୁ। ଆଉ ସମସ୍ତଙ୍କୁ ମଧ୍ୟ କହୁଛୁ, ସମସ୍ତେ ସଚେତନ ହୁଅନ୍ତୁ, କରୋନାରୁ ଆମେ ରକ୍ଷା ପାଇବା। କରୋନାର ରକ୍ତାକ୍ତ ଚବୁକ ପ୍ରହାରରେ ସମସ୍ତେ ମର୍ମାହତ ହେଇକି ଅଛନ୍ତି କଳାକାର। କଳାକାର ନିଜ ଦୁଃଖରେ ଥାଇକି ମଧ୍ୟ ସେ ଅନ୍ୟମାନଙ୍କର ସୁଖ କାମନା କରିବା, ଏହା ହିଁ ଆମର ଧର୍ମ। ତ ତେଣୁକରି ଆମେ ଆମ କୋର୍ କମିଟି ଏବଂ ଗଜାନନ କଳାକାର ସଂଘର ସମସ୍ତ ସଦସ୍ୟମାନେ ମେଳ ହୋଇ ସିଦ୍ଧାନ୍ତ କଲୁ ଯେ ଆମେ ଏଇସବୁ ଜିନିଷ ଯାଇ କରିବା। ଅନେକ ସେବା କରିଛୁ ଆଉ ସବୁବେଳେ ଜନସାଧାରଣଙ୍କ ଉପରେ ଆମେ ଅଛୁ, ରହିଛୁ, ରହିବୁ। ଏ କଳାକାର ସଂଘ ରହିଛି, ରହିବ, ଅଛି ମଧ୍ୟ।
ମା, ଆପଣଙ୍କ ଟିକେ ପରିଚୟ ଦେଲେ।
ହଁ, ମୋ ଘର ହେଉଛି ଗଜେନ୍ଦ୍ରପଲ୍ଲୀ, ମୋ ନାଁ ହେଉଛି ସବିତା ନାୟକ।
ଆଜି ଯୋଉ ଗଜାନନ କଳାକାର ସଂଘ ଆସିକିରି ଆପଣମାନଙ୍କୁ ସଚେତନତା କରାଇଲେ, ସାବୁନ, ମାସ୍କ, ସାନିଟାଇଜର ବଣ୍ଟନ କଲେ, ଏହା ଉପରେ ଆପଣ କ'ଣ କହିବେ ସେମାନଙ୍କୁ?
ହଁ, ଆମେ ତ ବହୁତ ଖୁସି ହେଲୁ ଯେ ଆପଣ ଆସିକି କଳାକାରମାନେ ଆମକୁ ଦେଇଛନ୍ତି କ'ଣ ନା ସାବୁନ ଏଇ ଯେଉଁ ମାସ୍କ ଦେଇଛନ୍ତି। ତାପରେ ଗଲେ ଆମେ ବି ବହୁତ ଖୁସି ଆଉ ଆପଣଙ୍କୁ ବହୁତ ବି ଧନ୍ୟବାଦ। ଆଉ ଏଇ କରୋନା ରକ୍ଷାରୁ ଆମେ ବି ବଞ୍ଚିତ ହେଇଛୁ, କଳାକାରମାନଙ୍କୁ ବି ବହୁତ ଧନ୍ୟବାଦ।
ଆପଣଙ୍କ ନାଁଟା?
ରବୀନ୍ଦ୍ର ନାୟକ।
ଆଚ୍ଛା, ବର୍ତ୍ତମାନ ଯୋଉ କରୋନା ସମୟରେ ଆଜି ଆମେ ଦେଖିଲୁ ଓମ୍ ଶ୍ରୀ ଗଜାନନ ଯୋଉ କଳାକାର ସଂଘ ଯୋଉ ଅଛି, ସେ ଆସି ଲୋକମାନଙ୍କୁ ସଚେତନତା କରାଉଛନ୍ତି, ମାସ୍କ ବଣ୍ଟନ କରୁଛନ୍ତି, ତାପରେ କ'ଣ ଟିକେ କହିବେ?
ଆଜ୍ଞା। ଆମେ ତ ଏଇଥିରେ ବହୁତ ଖୁସି ଆଜ୍ଞା। ସେ ମାସ୍କ ଆଉ ସାନିଟାଇଜର ବାଣ୍ଟୁଛନ୍ତି, ତା ଭିତରେ ଆମେ ବହୁତ ଖୁସି। କିନ୍ତୁ ଏଥିରେ ଜୀବନ ତାଙ୍କର ବହୁତ ବାଧା, କିନ୍ତୁ କରୋନା ପାଇଁ ସମସ୍ତେ ଘରେ ରହୁଛନ୍ତି, କିନ୍ତୁ ବାହାରକୁ ଆସି ସେ ତାଙ୍କ ଜୀବନ ପାଇଁ ମାନେ ବିପଦ ଅନୁମାନ କରି ଆମକୁ କରୋନା ପାଇଁ ସବୁ ମାସ୍କ ଆଉ ସାନିଟାଇଜର ସବୁ ବଣ୍ଟନ କରୁଛନ୍ତି। ତେଣୁ ଆମେ ବହୁତ ଖୁସି, କୃତଜ୍ଞତା ଜଣାଉଛୁ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସୁମନ୍ତ ବେହେରା, ଘର ଗଜେନ୍ଦ୍ରାପଲ୍ଲୀ, ଗ୍ରାମ ପଞ୍ଚାୟତ ଶରଧାପୁର।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଗ୍ରାମକୁ ଆସି ଶ୍ରୀ ଗଜାନନ କଳାକାର ସଂଘ ଆସି ଆପଣମାନଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରିକି ସଚେତନତା କରି ଯାଇଛନ୍ତି, ଏହା ଉପରେ ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ। ଗଜାନନ କଳାକାର ତରଫରୁ ଯେଉଁ ଜୀବନକୁ ବାଜି ଲଗେଇ ଆମକୁ ସାହାଯ୍ୟ କରୁଛନ୍ତି, ସବୁବେଳେ ଆମ ସାଥିରେ ଅଛନ୍ତି ଆଉ ମାସ୍କ ବଣ୍ଟନ କରୁଛନ୍ତି, ଆମକୁ ସଚେତନା ବି ଦେଉଛନ୍ତି ଯେ ସବୁବେଳେ ଭଲରେ ରୁହ ଆଉ ସମାଜ ଦୂରତା ରଖ ସବୁବେଳେ। ତାଙ୍କ ପାଇଁ ଆମ ତରଫରୁ ଧନ୍ୟବାଦ।
ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ ସବୁବେଳେ ମାସ୍କ ୟୁଜ୍ କରିବେ, ହେଲା? ଆଜ୍ଞା। ନାଇଁ, ଆମେ ଯେତେବେଳେ ଯାଉଛେ ବାହାରକୁ ଏମିତି ଖାଲି ମୁହଁରେ ଯିବାନି କୁଆଡ଼େ, କାହିଁକି ନା ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନା କୋଉ ପ୍ରକାର ମାଡ଼ି ଚାଲିଛି।
କନ୍ଧ ଲୋକ ଆଜ୍ଞା, ଆମେ ହେରା ଜାଣିପାରୁନୁ ଭଲ ମନ୍ଦ କଥା।
ଆଜ୍ଞା। ନାଇଁ, ବର୍ତ୍ତମାନ ଆପଣ ଜାଣିଲେ କି ନାହିଁ ଯେ ଆମେ ଯୁଆଡ଼େ ଯିବା ବାହାରକୁ?
ଆପଣ ଆସିଲା ପରେ ଆମେ ସଂସ୍କାର କଥା ଭଲ ମନ୍ଦ ଜାଣିଲୁ।
ଧନ୍ୟବାଦ, ଧନ୍ୟବାଦ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।